ବିଭୀଷଣ ହେଉଛନ୍ତି ରାମାୟଣ ପୃଷ୍ଠଭୂମିର ଜଣେ ଧର୍ମାତ୍ମା ପୁରୁଷ। ଆଉ ଏ ବିଭୀଷଣଙ୍କର ବାପା ହେଉଛନ୍ତି ବିଶ୍ରବା ଏବଂ ମା ହେଉଛନ୍ତି ନିକଷା, ବାଲ୍ମୀକି ରାମାୟଣ ଅନୁସାରେ ବା ଗର୍ଗ ରାମାୟଣ ଅନୁସାରେ। ଆଉ ଏ ବିଶ୍ରବାଙ୍କର ଭାଇ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ, ଭଉଣୀ ହେଉଛନ୍ତି ସୂର୍ପଣଖା। ହଁ, ୟାଙ୍କର ମା ହେଉଛନ୍ତି ସୁମାଳି ଦୈତ୍ୟର କନ୍ୟା ନିକଷା। ନିକଷାଙ୍କ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପଣଖା ଜନ୍ମ ନେଇଥିଲେ। ତେବେ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା ହେଲେ ଅସୁର ଅସୁରୀ, ବିଭୀଷଣ ଅସୁର ହେଲେନି, ରାମ ଭକ୍ତ ହେଲେ, ଦୈବୀ ଭାବାପନ୍ନ ହେଲେ, ବ୍ୟତିକ୍ରମ ହେଲା। କାହିଁକି ଆଜ୍ଞା? ଯେତେବେଳେ ବିଭୀଷଣ ଜନ୍ମ ହେଲେ ସେତେବେଳେ ଗୋଟିଏ ଅଲୌକିକ ଶକ୍ତି ଉତ୍ପନ୍ନ ହେଲା, ବିଭିନ୍ନ ପ୍ରକାର ସୁଲକ୍ଷଣ ପ୍ରକାଶ ପାଇଲା। ତେଣୁ ବିଶ୍ରବା ତା ନାମ ଦେଇଥିଲେ ବିଭୀଷଣ। ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଜନ୍ମ ହେଲେ, ବଡ଼ ହେଲେ ଏବଂ ବ୍ରହ୍ମା ବରରେ ବଳିୟାନ ହେବା ପାଇଁ ତିନି ଭାଇ ଯାକ ତପସ୍ୟା କଲେ। ଇଏ ତିନି ଜଣଙ୍କର ତପସ୍ୟାର ତରିକା ଥିଲା ଆଜ୍ଞା ଭିନ୍ନ ଭିନ୍ନ, ଶୈଳୀ ଭିନ୍ନ ଭିନ୍ନ। କ'ଣ? ପ୍ରଥମେ ରାବଣ ତପସ୍ୟା କଲେ ବ୍ରହ୍ମାଙ୍କୁ। କେମିତି ତପସ୍ୟା କଲେ? ଯଜ୍ଞ ଅନଳରେ ନିଜର ମସ୍ତକକୁ ଛେଦନ କରି ଆହୁତି ପ୍ରଦାନ କଲେ। 9 ଗୋଟି ମୁଣ୍ଡକୁ ଆହୁତି ପ୍ରଦାନ କଲା ପରେ ବେଦପତି ବ୍ରହ୍ମା ଆବିର୍ଭାବ ହେଇ ବରଦାନ କଲେ। ରାବଣ ମାଗିଲା ଅମର ବର, କହିଲା ହେ ବେଦପତି ମୋତେ ଅମରତ୍ୱ ପ୍ରଦାନ କର। ବେଦପତି କହିଲେ ନାଇରେ ରାବଣ, ଅମର ବର କାହାକୁ ଦିଆଯାଇପାରେ ନା। ଆଉ ଶୁଣୁ, ମୁଁ ଏମିତି ବରଦାନ ତୋତେ କରୁଛି ଯେଉଁ ବର ଫଳରେ ତୁ ଅମର ହେବା ସହିତ ସମାନ ହେଇଯିବୁ। ବ୍ରହ୍ମା ବର ଦେଲେ 56 ଗଣ୍ଡା ଯୁଗ ପାଇଁ ତୁ ବଞ୍ଚି ରହିବୁ। ତାପରେ କୁମ୍ଭକର୍ଣ୍ଣ କେମିତି ତପସ୍ୟା କରୁଥିଲେ? ଉର୍ଦ୍ଧ୍ୱପାଦ ଏବଂ ଅଧଃମୁଖ ହେଇ ଦୀର୍ଘ ବର୍ଷ ତପସ୍ୟା କଲେ କୁମ୍ଭକର୍ଣ୍ଣ। ଦେବତାମାନେ ସମସ୍ତେ ଭୟଭୀତ ହେଇଗଲେ। ଜଗତମାତା ସରସ୍ୱତୀଙ୍କୁ ଆବାହନ କରି କୁମ୍ଭକର୍ଣ୍ଣର କଣ୍ଠଦେଶରେ ବିରାଜ କରେଇଲେ। ସରସ୍ୱତୀ ବିରାଜମାନ କରିବାରୁ ଯେତେବେଳେ ବ୍ରହ୍ମା ବରଦାନ କରିବା ପାଇଁ କହିଲେ, କୁମ୍ଭକର୍ଣ୍ଣ ବର ମାଗିଲା କ'ଣ? ଶୋଇଥିବି ସୁଖେ ବହୁ କାଳ ଯାକେ, କେବଳ ଉଠିବି ଥରେ।
କେବଳ ଉଠିବି ଥରେ, କେବଳ ଉଠିବି ଥରେ।
6 ମାସ ଅନ୍ତେ ଭୋଜନ କରିବି ନିଜ ଇଚ୍ଛା ଅନୁସାରେ।
ନିଜ ଇଚ୍ଛା ଅନୁସାରେ, ନିଜ ଇଚ୍ଛା ଅନୁସାରେ।
କୁମ୍ଭକର୍ଣ୍ଣ ବ୍ୟତିକ୍ରମରେ ସରସ୍ୱତୀଙ୍କ ମାୟାରେ ବର ମାଗିଲା, ମୁଁ ଦୀର୍ଘ ଦିନ ପର୍ଯ୍ୟନ୍ତ ଶୋଇବା ପାଇଁ ମୋତେ ବର ଦିଅନ୍ତୁ ଏବଂ 6 ମାସ ଅନ୍ତରରେ ଉଠିକି ମୁଁ ଭୋଜନ କରିବି, ଏଇ ବର ମୋତେ ଦିଅନ୍ତୁ। ବ୍ରହ୍ମା କହିଲେ ତଥାସ୍ତୁ। ତୃତୀୟରେ ବିଭୀଷଣଙ୍କ ତପସ୍ୟା। ବିଭୀଷଣ କେମିତି ତପସ୍ୟା କରୁଥିଲେ ଆଜ୍ଞା? ଦୀର୍ଘ 11,000 ବର୍ଷ ପର୍ଯ୍ୟନ୍ତ ଏକ ପାଦରେ ଭୂମି ଉପରେ ଛିଡ଼ା ହୋଇ କୃତାଞ୍ଜଳି ପୁଟରେ ଓଁ ନମୋ ବ୍ରହ୍ମଦେବାୟ ନମଃ, ଓଁ ନମୋ ବ୍ରହ୍ମଦେବାୟ ନମଃ, ଓଁ ନମୋ ବ୍ରହ୍ମଦେବାୟ ନମଃ। ଯେତେବେଳେ ବ୍ରହ୍ମା ଆବିର୍ଭାବ ହେଲେ, ବିଭୀଷଣ କ'ଣ ବର ମାଗିଲେ ଆଜ୍ଞା? ସୁନ୍ଦର କଥା। ରାବଣ ଯାହା ବର ମାଗିଲା, କୁମ୍ଭକର୍ଣ୍ଣ ଯାହା ବର ମାଗିଲା, ବିଭୀଷଣ ସେ ବର ମାଗିଲେନି। କ'ଣ ବର ମାଗିଲେ? ହେ ବ୍ରହ୍ମଦେବ, ମୋତେ ଏଇ ବର ପ୍ରଦାନ କରନ୍ତୁ, ମୁଁ ଜୀବନ ସାରା ଯେମିତି ବ୍ରହ୍ମ ଉପାସନାରେ ମୋର ଜୀବନ କଟିଯାଉ ଏବଂ ବ୍ରହ୍ମ ପାଦରେ ସଦାସର୍ବଦା ମୋର ମନ ଚିତ୍ତ ସମର୍ପିତ ହେଇଥାଉ। ଦର୍ଶକ ବନ୍ଧୁ, ବ୍ରହ୍ମା ସେଦିନ ଆଶୀର୍ବାଦ କରି ତଥାସ୍ତୁ ପ୍ରଦାନ କରି ବରଦାନ କରିଥିଲେ ବିଭୀଷଣ ମହାରାଜଙ୍କୁ, ଯେଉଁଥିପାଇଁ ବ୍ରହ୍ମାଙ୍କ ବରରେ ବିଭୀଷଣ ହେଇଥିଲେ ଧର୍ମାତ୍ମା, ଦୈବୀ ଭାବାପନ୍ନ ଏବଂ ରାମ ଭକ୍ତ ହେଇପାରିଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ରାବଣ ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ସୀତାଙ୍କୁ ଅପହରଣ କରି ଯେତେବେଳେ ଲଙ୍କା କଟକକୁ ନେଇଗଲେ, ସେତେବେଳେ ଜଣେ ପ୍ରତିବାଦ କରିଥିଲେ, ସେ ହେଉଛନ୍ତି ବିଭୀଷଣ। ହାତ ଯୋଡ଼ି କହିଥିଲେ, ହେ ଅଗ୍ରଜ, ହେ ଲଙ୍କେଶ, ଆପଣ ଏ ଅନ୍ୟାୟ କରନ୍ତୁ ନାହିଁ। ସୀତା ହେଉଛନ୍ତି ପରମା ଲକ୍ଷ୍ମୀ, ଆପଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପିତ କରିଦିଅନ୍ତୁ, ଏ ଲଙ୍କା କଟକର ସୌଭାଗ୍ୟ ନିଶ୍ଚୟ ଆସିବ। ତାହା ନହେଲେ ଏ ଲଙ୍କା ନିଶ୍ଚିତ ଭାବରେ ଜଳି ପୋଡ଼ି ପାଉଁଶ ହେଇଯିବ ନାରୀର ଆଖି ଲୁହରେ। ହାତ ଯୋଡ଼ିକି ସେଦିନ ଅଗ୍ରଜ ରାବଣଙ୍କର ପାଦ ଧରି ବିନତି କରିଥିଲେ ବିଭୀଷଣ। କିନ୍ତୁ ରାବଣ ବିଭୀଷଣଙ୍କର ଏ ଉପଦେଶକୁ ନ ମାନି କ୍ରୋଧିତ ହୋଇ ପଦାଘାତ କରି ଲଙ୍କା କଟକରୁ ବିତାଡ଼ିତ କରିଦେଇଥିଲେ ବିଭୀଷଣଙ୍କୁ। ତେଣୁ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ହୋଇ ତାଙ୍କରି ଆଶୀର୍ବାଦ ଲାଭ କରି ରାମଭକ୍ତ ହେଇପାରିଥିଲେ ବ୍ରହ୍ମା ବରରେ।